ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆମ ବ୍ୟାଙ୍କ ଯୋଜନା ସମ୍ବନ୍ଧରେ। ଅର୍ଥାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମ ଓଡ଼ିଶାରେ ଆମ ବ୍ୟାଙ୍କର ଯୋଜନା ଆରମ୍ଭ ଅଲରେଡ଼ି ହେଇସାରିଛି, ଯେଉଁଥିରେ ବ୍ୟାଙ୍କ ନଥିବା ପଞ୍ଚାୟତରେ ସହଜରେ ହେବ ଆର୍ଥିକ କାରବାର ଏବଂ ପ୍ରଥମ ପର୍ଯ୍ୟାୟରେ 754ଟି ପଞ୍ଚାୟତ ଏବଂ 2024 ମାର୍ଚ୍ଚ ସୁଦ୍ଧା 4373 ଗ୍ରାମ ପଞ୍ଚାୟତରେ ପହଞ୍ଚିବ ଆମ ବ୍ୟାଙ୍କ ସୁବିଧା। ଅର୍ଥାତ୍ ଯେଉଁ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ନାହିଁ ଏବଂ ବିଜନେସ୍ କରେସ୍ପଣ୍ଡେଣ୍ଟ ନାହାନ୍ତି, ତ ସେ ପଞ୍ଚାୟତରେ ଯାଇକି ଯେଉଁ ଆମ ବ୍ୟାଙ୍କ ଯୋଜନାରେ ବ୍ୟାଙ୍କ ଖୋଲାଯିବ। ଏବଂ ଆମ ବ୍ୟାଙ୍କ, ଆପଣମାନେ ଯଦି ଭାବୁଛନ୍ତି ବ୍ୟାଙ୍କ ମାନେ ଇଏ ଗୋଟେ ସ୍ୱତନ୍ତ୍ର ବ୍ୟାଙ୍କ, ସେମିତି କିଛି ନୁହେଁ। ଇଏ ଆମ ବ୍ୟାଙ୍କ ସେମିତି କିଛି ନୁହେଁ। ଇଏ ହେଉଛି ଗୋଟେ ବିଜନେସ୍, ମାନେ ଆପଣ କହିପାରିବେ ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାନେ ଅଛନ୍ତି, state bank of India, bank of Baroda, bank of ଇଣ୍ଡିଆରେ ସେମାନଙ୍କର ଯେଉଁ ଫ୍ରାଞ୍ଚାଇଜି ବା ବିସି, ଯେଉଁ ଆପଣ ଦେଖିଥିବେ ଗ୍ରାମାଞ୍ଚଳରେ ଯେଉଁ ବିସି ମାନେ କାମ କରୁଛନ୍ତି ବା ବିଜନେସ୍ କରେସ୍ପଣ୍ଡେଣ୍ଟ ମାନେ କାମ କରୁଛନ୍ତି, ସେଇ ବିଜନେସ୍ କରେସ୍ପଣ୍ଡେଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ମଡ଼ର୍ଣ୍ଣାଇଜ୍ କରିକି ତାଙ୍କ ବ୍ୟାନର ଲଗାଇବା ପାଇଁ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। ଇଏ କୌଣସି ନୂଆ ଯୋଜନା ନୁହେଁ। ଏ ଯୋଜନା କେନ୍ଦ୍ର ସରକାର ବିଗତ ଦିନରେ କରି ଆସିଛନ୍ତି। ତ ମୋ ଜାଣିବା ହିସାବରେ ଓଡ଼ିଶାର ପ୍ରତି ଗ୍ରାମ ପଞ୍ଚାୟତରେ ପ୍ରାୟ ଜନସେବା କେନ୍ଦ୍ରରେ ପଇସା ୱିଡ୍ରଲ୍ ହେଉଛି। କିନ୍ତୁ ଇଏ ଗୋଟେ ଇଲେକ୍ସନର ପ୍ରଚାର, ଯେଉଁଥିରେ କି ଆମ ବ୍ୟାଙ୍କ ଯୋଜନା ମାଧ୍ୟମରେ ସରକାର ପୁଣି ଗୋଟେ ହାଇଲାଇଟ୍ ନେବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ଆମ ବ୍ୟାଙ୍କ ଯୋଜନାରେ ଯୋଡ଼ି ହେଲେ ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଯେଉଁଟାକି ମୁଁ କହିଲି UCO bank, state bank of India, bank of Baroda, Punjab national bank, bank of India. ଏଇଭଳି ଭାବରେ ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ବିସି ପଏଣ୍ଟ ନେଇକି ଆମ ବ୍ୟାଙ୍କ ଆରମ୍ଭ କରାଯିବ ଏବଂ ଏହାର ଆର୍ଥିକ ଅନ୍ତର୍ଭୁକ୍ତୀକରଣ କାର୍ଯ୍ୟକ୍ରମ କରିବାରେ ଓଡ଼ିଶାର ଦେଶରେ ପ୍ରଥମ। ଇଏ ସମ୍ପୂର୍ଣ୍ଣ ଭୁଲ। ଇଏ ଦେଶରେ ପ୍ରଥମ କିଛି କଥା ନୁହେଁ। ଇଏ ଦେଶରେ ପ୍ରଥମ ବହୁତ ଆଗରୁ ହୋଇଛି, ଯେଉଁଟାକି 2014 ମସିହାରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏ ବ୍ୟବସ୍ଥାକୁ ଅଲରେଡ଼ି ପ୍ରତି ଗ୍ରାମାଞ୍ଚଳରେ ପହଞ୍ଚାଇ ପାରିଛନ୍ତି। ତ ପହଞ୍ଚାଇ ପାରିଥିଲେ ବୋଲି ଆଜି ଜନଧନ ଭଳିଆ ଗୋଟେ କାର୍ଯ୍ୟକ୍ରମକୁ ସଫଳ ହେଇପାରିଛି। ଇଏ କେବଳ ବ୍ୟାନରରେ ୟାକୁ ଭଲ ଶୋଭା ପାଉଛି, ଏଥିରେ କୌଣସି ନୂଆ ଜିନିଷ କିଛି ହେବାର ନାହିଁ। ଦେନ୍ ଆସୁଛି, ରାଜ୍ୟ ସରକାର ଏଥିପାଇଁ ବିନିଯୋଗ କରିଛନ୍ତି 500 କୋଟି ଟଙ୍କା। ହଁ, ଏଇଟା ଠିକ୍ କହିଛନ୍ତି। 500 କୋଟି ଟଙ୍କା କେଉଁଥିପାଇଁ ଖର୍ଚ୍ଚ ହେବ, ତା'ର ଡିଟେଲ୍ସ କୌଣସି ଜିନିଷ ନାହିଁ। ଏବଂ ଆପଣ ମନେ ରଖନ୍ତୁ, ଯେଉଁମାନେ କି ଆମ ବ୍ୟାଙ୍କ ନେଇଥିବେ ବା ବିସି ପଏଣ୍ଟ ନେବେ, ସେମାନଙ୍କୁ ସରକାର କୌଣସି ପ୍ରକାର ସାଲେରୀ ଦେବେ ନାହିଁ। ତାଙ୍କର କମିଶନ ବେସ୍ରେ, ଯେମିତି ସିଏସ୍ପି, ଏସ୍ବିଆଇର ସିଏସ୍ପି, ବ୍ୟାଙ୍କ ଅଫ୍ ବରୋଦାର ସିଏସ୍ପି ଯେମିତିକି କମିଶନ ଆକାରରେ କାମ କରୁଥିଲେ, ସେମିତି ଏଥିରେ ମଧ୍ୟ କମିଶନ ଆକାରରେ କାମ କରିବେ। ତ ଇଏ କୌଣସି ନୂଆ ଯୋଜନା ନୁହେଁ। ଇଏ ଯୋଜନା କେବଳ ଆଡ଼ଭର୍ଟାଇଜମେଣ୍ଟ ଯୋଜନା ଏବଂ ଏ ଯୋଜନା ଆଗରୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ମୁଁ ଆଶା କରେ ବହୁତ ଲୋକ ଏହାର ସେବା ଅଲରେଡ଼ି ପାଇସାରିଥିଲେ ଏବଂ ବହୁତ ଲୋକଙ୍କର, ଓଡ଼ିଶାରେ ଯଦି ଆମେ କହିବା, ପାଖାପାଖି 60% ଲୋକଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିଥିବେ, ସିଏ ହେଉଛନ୍ତି ସିଏସ୍ପି ପଏଣ୍ଟ ବାଲା ହିଁ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିଥିବେ। ତେବେ ଇଏ ଯୋଜନା ନୂଆ କେମିତି ହେଲା? ଇଏ ନୂଆ ଯୋଜନା ନୁହେଁ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ପାଇବନି। ହଁ, ପ୍ରଥମ ଲାଷ୍ଟରେ ମଧ୍ୟ କହି ରଖୁଛି, ଦେଖନ୍ତୁ, ଇଏ ଆମ ବ୍ୟାଙ୍କ ଯୋଜନା ଯାହା, ବ୍ୟାଙ୍କିଂ ବିସି ପଏଣ୍ଟ ହେଉଛି ସେଇଆ। ଏଥିରେ ଆପଣ କେବଳ କ୍ୟାସ୍ ଡିପୋଜିଟ୍, ୱିଡ୍ରଲ୍ ଏବଂ ଟ୍ରାନ୍ସଫର୍ କରିପାରିବେ। ଅନ୍ୟ କୌଣସି ଲୋନ୍ ସେକ୍ଟରରେ କାମ କରିପାରିବେ ନାହିଁ, ଯେମିତିକି କୃଷି ଋଣ ହେଉ କିମ୍ବା ବନ୍ଧକ ହେଉ କିମ୍ବା କୌଣସି ଗୋଲ୍ଡ ଲୋନ୍ ହେଉ ବା ଅନ୍ୟ ଯେକୌଣସି ସେବା, ଏଫ୍ଡି, ଏସବୁ ଜିନିଷ କରିପାରିବେ ନାହିଁ। ଇଏ କେବଳ କ୍ୟାସ୍ ଡିପୋଜିଟ୍, ୱିଡ୍ରଲ୍ ଏବଂ ଟ୍ରାନ୍ସଫର୍ କରିବା ପାଇଁ ଉପଲବ୍ଧ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।